ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଉ ଆଜିକାଲିର ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, ରାସ୍ତାଘାଟରେ ବୁଲୁଥିବା ବୁଲା କୁକୁର ଠାରୁ ବି ହୀନ।
କଣ?
ଆଚ୍ଛା, କଣ ଗୋଟେ ୱାର୍ଡ କହିଲ ତମେ? ତମର ଟିକେ କମନ ସେନ୍ସ ନାହିଁ? ମଞ୍ଚ ଉପରେ ତମେ ଖରାପ ଲାଙ୍ଗୁଏଜ ୟୁଜ କରୁଛ।
ଖରାପ କହିଲି? କଣ କହିଲି? ବାଳ ତ କହିଲି, ଆଉ କଣ କହିଲି?
ଏଇଟା ଖରାପ ନୁହଁ? ଏଇଟା ଖରାପ ନୁହଁ ନା? ତମର ଅଛି ବୋଲି ତମେ କହିବ ନା କଣ?
ବାଳ ଖରାପ? ମୋ ଭାଇମାନେ ଟିକେ ପ୍ରମାଣ ଦବ, ମୁଁ ଖରାପ କହିଲି କି? ଆମେ ସେଲୁନକୁ କାଟିବାକୁ ଯାଉଛେ, ସେଲୁନ ବାଲାକୁ କଣ କହୁଛେ? ବାଳ ଫିଲ୍ମ ବାହାରିଛି, ଆଣ୍ଠୁଆ ଗୋପାଳଙ୍କ ପାଖରେ ବାଳ ଭୋଗ ବି ହୁଏ। ଆଉ ବାଳ କଣ ଖରାପ ଅଛି?
ଖରାପ ଭାଷା ନୁହେଁ ଏଇଟା।
କଣ ସାଡୁ ଚାଲି ଆଇଲ, କିଛି କଥାବାର୍ତ୍ତା ନାହିଁ, କହିଦେଲ ମୋ ଲେଡିଜ ସଂଖ୍ୟା ଅଧିକା ଅଛନ୍ତି।
Yes, obviously ଆଜି ଆମ ଲେଡିଜ ମାନଙ୍କ ସଂଖ୍ୟା ଦେଖିପାରୁଛ ତ ତମକୁ ଘାଣ୍ଟି ଦେବେ।
ଆଉ ଆମେ କଣ ପୋଇ?
ଖାଲି ତମ ଟୋକା ମାନେ ଚିଲେଇଲେ ହେଇଯିବ? ଆମ ଲେଡିଜ ପାୱାର ଦେଖିବ। ଆଉ ଯୋଉମାନେ ରେଡି ଅଛନ୍ତି, ଗୋଟେ ଜୋରରେ ହାଉଲିଂ ଆସିବା ଦରକାର।
ଜମା ଜମା।
1, 2, 3, ଷ୍ଟାର୍ଟ।
ଭାଇ, ସେମାନେ ଚିଲେଇଲେ, ସେମାନେ ଚିଲେଇଲେ, ମତେ ଯେମିତି ଲାଗିଲା ଆପଣମାନେ ଚିଲେଇଲେ। ନାରୀ ଚିଲେଇଲେ କୋଉଠି କେମିତି ଜଣା ପଡେ ନା, ନାରୀ ଏ ମାଗି ପାଇଲେ ତ ନାହିଁ। ଏଇଠି ଯଦି ଜିତିଥାନ୍ତେ ମୁଁ ଜାଣିଥାନ୍ତି କେମିତି। ଯଦି ନାରୀ ସପୋର୍ଟ ନେଇଥାନ୍ତେ, କେବଳ ଟିକେ ହୁଳହୁଳି ପକେଇଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ଜିତିଲେ।
ଇଏ କଣ ତମକୁ ବୋଧେ ଶୁଭା ଯାଏନି ମତେ ଯାହା ଲାଗୁଛି। ଆମ ଲେଡିଜ ମାନଙ୍କର ଯୋଉ ଆବାଜ ତମେ ଶୁଣି ପାରିଲନି। ଭାଇ, ତମେ ସେଇ ସବୁ କଥା ଛାଡ, ଗୋଟେ କଥା ମନେ ରଖିଥାଅ, ମୁଁ ନୁହଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ରେଡ୍ ଗୋଲାପ ମୁଁ ଅମୂଲ ମୋହର ମୂଲ।
ହେଇଠି ମ୍ୟାଡାମ, ତମେ ବୋଧେ ଜାଣିନ, ଇଏ ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ।
କଣ? ଆଚ୍ଛା,
ଗୋଲାପ ଫୁଲର ଜନ୍ମ କେବଳ ଉପହାର ଦେବା ପାଇଁ। ତମ ଭଳିଆ ଗୋଲାପ ମୋ ଭଳି ଦେବତା ପୂଜାରେ କିଛି କାର୍ଯ୍ୟରେ ଆସିବ ନାହିଁ।
ମୋର ଆବଶ୍ୟକ ବି ନାହିଁ ତମ କାମରେ ଆସିବାର। ବାଇ ଦ ୱେ, ଗୋଟେ କଥା ମନେ ରଖିଥାଅ, ଏମିତି ସେମିତି ଝିଅ ନୁହେଁ ମୁଁ, ସହଜରେ ଫସିଯିବି।
ଏଇ ଭାଇମାନଙ୍କ ସାମ୍ନାରେ କହୁଛି, ବିଦ୍ୟାରଣ ଖାଇଛି ତ ତମକୁ ମୁଁ ବାହା ହେବି।
ଆଚ୍ଛା, ତମେ ଆଉ ସମ୍ଭାଳି ପାରିବ? ତମର ସେ ବୟସ ଆଉ ଅଛି?
ନାଇଁ,
ତମର ଆଉ ସେ ବୟସ ଅଛି? ମତେ ରଖିଲା ଭଳିଆ କ୍ୟାପାସିଟି ଆଉ ଅଛି ତମର? ଏଇଥିପାଇଁ ଆଜ୍ଞା କୁହେ,
ନହେଲେ ଚେଞ୍ଜ କରିଦବା ପୁଣି ପୁରୁଣା ଗାଡ଼ିକି, ଆଉ କଣ ଅସୁବିଧା?
ମୁଁ ଜାଣିଛି। ଦେଖନ୍ତୁ, ସିଏ ଅଲରେଡି ମ୍ୟାରିଡ, ତାଙ୍କ ଘରେ ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ତାପରେ ବି ସାଙ୍ଗେ ସାଙ୍ଗେ କହୁଛନ୍ତି ମତେ ବାହା ହେବେ। ଏଇଥିପାଇଁ ମୁଁ କୁହେ, ଆମ ଝିଅଙ୍କୁ ଦେଖିଲେ ଘେରି ଯାଅ ତମେ, ଏ ଟୋକା ଜାତିଟା ନାଳୁଆ।
କାହିଁକି ନା ତମେ ଝିଅମାନେ ସଜନା ପତର, ଆମେ ଟୋକା ମାନେ ସବାଳୁଆ।
ଆଜ୍ଞା, ଆଜିକାଲି ପୁଅ ଏଡେ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଆନ୍ତି ଆଉ ଗୋଟିଏ ଝିଅର ଜୀବନକୁ ବର୍ବାଦ କରି ଆଉ କୋଉଠି ବାହା ହୁଅନ୍ତି।
ଏଥିପାଇଁ ଆମକୁ ସୁଯୋଗ ଭାଇ କିଏ ସେ ଦିଅନ୍ତି?
କାରଣ ଆମ ଝିଅମାନେ ହେଲେ ସରଳ ବିଶ୍ୱାସୀ, ମୋ ଭଳିଆ ସରଳ। ଆମ ଝିଅମାନେ ହେଲେ ସରଳ ବିଶ୍ୱାସୀ, ସହଜରେ ବିଶ୍ୱାସ କରନ୍ତି।
ତମେ ସରଳ ଏତିକି କହୁଛ, ତମେ ବାହାର କରୁଛ ଗରଳ ନାଇଁ ଭାଇ।
ଆଉ ନୁହେଁ ତ କଣ?
ଏ ସରଳ ବିଶ୍ୱାସୀ, ଯଦି ସେମାନେ ସରଳ ବିଶ୍ୱାସୀ, ସେଇ ସରଳତାର ସୁଯୋଗ ନେଇ ଆମକୁ ଆଖିଟାର ମାରି ଆଗ I love you କୁହନ୍ତି।
ଆଉ ନହେଲେ କଣ?
ଘରେ କେହି ନଥିବା ବେଳେ ଫୋନ କରି ଡାକନ୍ତି, ଆଉ ଆମେ ସେ ଘରେ ପହଞ୍ଚି ଯିବା ପରେ ଭିତରୁ କବାଟ ଦେଇ ଦେଇକି ନିଜ ସର୍ବନାଶକୁ ନିଜ ହାତରେ ସାରନ୍ତି।
ଆଚ୍ଛା, ଗୋଟେ କଥା, ଆମ ଝିଅମାନେ କେବେ କାହାକୁ ଆଗ I love you କହିବାର ଶୁଣିଛନ୍ତି? ଶୁଣିଛନ୍ତି? ଛାଡ଼ନ୍ତୁ। ବାଇ ଦ ୱେ, ଆଜି ଯାହା ମାହୋଲ ଅଛି, ମୁଁ ଭାବୁଛି ବେଶୀ କଥା ହେଲେ ଟାଇମ ୱେଷ୍ଟ ହେଇଯିବ।
ଦେଖି
ଟିକେ ସମ୍ବଲପୁରୀ ରିଦିମରେ ଡ୍ୟାନ୍ସ ଦେଖିବା ନା କଣ କହୁଛନ୍ତି ସମସ୍ତେ?
ନିଶ୍ଚିତ ନିଶ୍ଚିତ, କାହିଁକି ନା ବର୍ତ୍ତମାନ ପାଇଁ ଆମେ ଅଧା ଅଛେ।